ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ। ଅନୁଗୋଳ ଜିଲ୍ଲାର ସମସ୍ତ ୱେବ ମିଡିଆ ସାମ୍ବାଦିକମାନଙ୍କୁ ନେଇ ସୃଷ୍ଟି ହୋଇଥିବା ରାଜ୍ୟର ପ୍ରଥମ ୱେବ ମିଡିଆ ମହାସଂଘ ହେଉଛି ଅନୁଗୁଳ ୱେବ ମିଡିଆ ମହାସଂଘ। ଏହି ସଂଘ ଦ୍ୱାରା ତାଳଚେର ସ୍ଥିତ ହୋଟେଲ ଗ୍ରୀନ୍ ପାର୍କଠାରେ ମହା ଆଡମ୍ବରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ପ୍ରେସ୍ ଦିବସ ତାଳଚେରଠାରେ ପାଳନ କରାଯିବ ବୋଲି ନିଷ୍ପତ୍ତି ହୋଇ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରମିକ ନେତା ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ସମେତ ସମ୍ମାନିତ ଅତିଥି ରୂପେ ତାଳଚେର ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି, ଅଧ୍ୟାପକ ଦେବୀପ୍ରସାଦ ମିଶ୍ର, ସମାଜସେବୀ ବିଭୂତି ସାହୁ, ସମାଜସେବୀ ରଙ୍ଗାଧର ନାହକ ଏବଂ ଓଏସ୍ ତୃପ୍ତିମୟୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲା ୱେବ ମିଡିଆ ମହାସଂଘ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୋଟ 15 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଆଗକୁ ସଂଘ ସମାଜର ମଙ୍ଗଳ ପାଇଁ ଅହରହ ଚେଷ୍ଟା କରିବା ସହ ଛୋଟ ବଡ଼ ପ୍ରତ୍ୟେକ ଖବର ସଠିକ ସମୟରେ ସଠିକ ରୂପରେ ଉପସ୍ଥାପନ କରାଯିବ ବୋଲି ସଂଘର ସଭାପତି ଶ୍ରୀ ଶଶାଙ୍କ ଶେଖର ସାମଲ ପ୍ରକାଶ କରିଥିଲେ। ଶେଷରେ ସମ୍ପାଦକ ବିଭୂତିଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଖୁବ୍ ସୁନ୍ଦର ଭାବରେ ଏହା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା।
Snow Music Studio.
କବିକେ ସବକୁ ଦବର ଖୁସି କେ ହେଲେ ଆମ ସମାଜ ଖରାପ କରୁଛି। କିଛି କାରଣ ଆମ ସମସ୍ତଙ୍କର।